ଏବେ ମୁଁ ଯାଉଛି ପହଣ୍ଡି ଦେଖିବା ପାଇଁ।
ଯେତେବେଳେ ମା ସୁଭଦ୍ରା ଆସିବେ, ଭଉଣୀ ସୁଭଦ୍ରା ଆସିବେ, ସେତେବେଳେ ଶ୍ରୀ ସୂକ୍ତ ମନ୍ତ୍ର ପାଠ କରାଯିବ ଏବଂ ଯେତେବେଳେ ସ୍ୱୟଂ କାଳିଆ ସାଆନ୍ତ ଆସିବେ, ସେତେବେଳେ ପୁରୁଷ ସୂକ୍ତ ମନ୍ତ୍ର ପାଠ କରାଯିବ। ଇଏ ହେଉଛି ବିଧିର ବିଧାନ। ତେଣୁ ମହାପ୍ରଭୁ ବଡ଼ ଭାଇ ଯାଉଛନ୍ତି, ଶଙ୍କର୍ଷଣ ଯାଉଛନ୍ତି, ହରପାଣି ଯାଉଛନ୍ତି। ଇଏ ବାଟରେ ତାଙ୍କର କିଛି ନୈମିତିକ କାର୍ଯ୍ୟ ରହିଯାଇଛି ଯାହା
ଏ ଠାକୁର ହେଉଛନ୍ତି ଭାବ ବିନୋଦିଆ ଏବଂ ରସିକ ଠାକୁର। ଯେତେବେଳେ ସେ ଥରେ ବୃନ୍ଦାବନରେ ଯେତେବେଳେ ତାଙ୍କର ବିଚାର ପଡ଼ିଥିଲା, ସେତେବେଳେ ଯେତେବେଳେ ଦାସୀ ସମନ ନେଇକିରି ଗଲା, ସେ ଲେଖିଦେଇଥିଲେ ଦଶଟା।
କର୍ତ୍ତବ୍ୟ ଏଇ ତ ଭଉଣୀ ପାଇଁ ଭାଇର କର୍ତ୍ତବ୍ୟ। ତାଙ୍କର ଅସ୍ତ୍ର ଶକ୍ତି ଯେ କ୍ରିୟା ଶକ୍ତି, ତାକୁ ସେ ଭଉଣୀକୁ ରକ୍ଷା କରିବା ପାଇଁ ଦର୍ପ ଦଳନ ରଥରେ ଭଉଣୀଙ୍କ ସହିତ ଆଣିକି ସଂଯୋଜିତ କରନ୍ତି। ଭାଇର କର୍ତ୍ତବ୍ୟ ଭଉଣୀକୁ ରକ୍ଷା କରିବା। ବର୍ଷକରେ ଥରେ ଆମର ଯୋଉ ପର୍ବପର୍ବାଣୀରେ, ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀଟିଏ ଭାଇ ହାତରେ ଯେତେବେଳେ ରାକ୍ଷୀ ପିନ୍ଧେଇ ଦିଏ, ଆଜିର ଯୋଉ ଫ୍ୟାସନ ଅନୁସାରେ ଚାଲୁଛି, କିଛି ଉପହାର ଦେବା, ସେ ଅର୍ଥରେ ସେ ଉପହାର ପ୍ରକୃତ ଅର୍ଥ ତାର ଉପହାର ନୁହେଁ। ଉପହାର ହଉଛି ଭାଇ ଯେ ଭଉଣୀକୁ ରକ୍ଷା କରିବ, ଭଉଣୀର ମାନ ରକ୍ଷା କରିବ, ଭଉଣୀର ସ୍ନେହ ରକ୍ଷା କରିବ, ଭଉଣୀର ସମ୍ମାନ ରକ୍ଷା କରିବ, ଭଉଣୀର ଜୀବନ ରକ୍ଷା କରିବ। ଏଇ ପରମ୍ପରାଟି ଯେତେବେଳେ ଆଜି ଭୁଲି ଯାଉଛି ଭାଇଟିଏ, ସେତିକି ବେଳେ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଏ ଯୋଉ ସୁନ୍ଦର ଲୀଳାଖେଳା ଭିତରେ ପ୍ରକାଶିତ ହେଇଯାଉଛି ଅସ୍ତ୍ର ଶକ୍ତି ସୁଦର୍ଶନ କର୍ମ ବଳ, କର୍ମର ପ୍ରତୀକ ବଳଭଦ୍ର, ଜ୍ଞାନର ପ୍ରତୀକ ସୁଦର୍ଶନ ଏବଂ ଧ୍ୟାନର ପ୍ରତୀକ ଦେବୀ ସୁଭଦ୍ରିକା ଏବଂ ମୋକ୍ଷର ପ୍ରତୀକ ଜଗତର ନାଥ ଶ୍ରୀ ଜଗନ୍ନାଥ। ଏ ହେଉଛି ମଣିଷର ବିଚାର ସୁନ୍ଦର। ଯୋଉ ତମେ ତ୍ରେତା ଯୁଗରେ, କଳି ଯୁଗରେ ତମେ ଯେଉଁଭଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଛ, କଳି ଯୁଗରେ ତ ତୁମ ହାତରେ ଆଉ ସୁଦର୍ଶନ ଚକ୍ର ନାହିଁ, ସେଇଥିପାଇଁ ତୁମେ ଆଉ ବେଶୀ କିଛି କାମ କରିପାରୁନ, ମୋ ଦ୍ୱାରା ସବୁ କାମ ହୁଏ। ଏଇ ଯୋଉ ଭାବନାଟା ପ୍ରଭୁ ଜାଣିଗଲେ, ଭଗତ ତାଙ୍କର ଘର। ତେଣୁ ସେ କହିଲେ, ସୁଦର୍ଶନ, ତୁମେ ଯାଅ, ହନୁମାନଙ୍କୁ, ବୀର ହନୁମାନଙ୍କୁ ଡାକି ଆଣ, ଭକ୍ତ ହନୁମାନଙ୍କୁ ଡାକି ଆଣ। କିନ୍ତୁ ସୁଦର୍ଶନ ଟିକେ ଟିକେ ମନରେ ଗର୍ବ ଅହଙ୍କାର ପୋଷଣ କଲେ, କହିଲେ ଏଟା ନ୍ୟୁନତମ କାମ, ଗୋଟେ ଦୂତ ହେବେ। କିନ୍ତୁ ଯେତେବେଳେ ଗଲେ, ସେତେବେଳେ ଯାଇକି ଡାକିଲେ, କିନ୍ତୁ ହନୁମାନ ଆସିଲା ବେଳକୁ ମନ୍ଦିର ପାଖରେ ସେ ଅଟକେଇ ଦେଲେ। କହିଲେ ନା ନା, ଚାରି ବାହୁ ମେଲେଇକି ଅଟକେଇ ଦେଲେ। ସେତେବେଳେ ହନୁମାନ ପ୍ରାର୍ଥନା କଲେ, ଭଗବାନଙ୍କର ଭଗବତ ବାଣୀକୁ ସ୍ମରଣ କଲେ ଏବଂ ଚାରି ଦ୍ୱାର ବହୁ କଷ୍ଟରେ ଡେଇଁ ସେ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚି
ପରିଧାନ କରୁଛି, ନାନା ଅଳଙ୍କାରରେ ଭୂଷିତ ହଉଛି, ନାନା ପ୍ରକାର ଅନ୍ନ ବ୍ୟଞ୍ଜନ ଭୋଗ ମୁଁ ଖାଉଛି। ଇଏ ତ କମ କଥା ନୁହେଁ। ନାନା ପ୍ରକାର ଆମେ ତ ଆଜି ଚିନ୍ତା କରିବା, ଆମ ଘରମାନଙ୍କର ସେଇ ପିଠାପଣା ହଉଛି କି ନାହିଁ। ଆମର ଇଏ ଭାଷା କୋଷ ଭିତରକୁ ଚାଲିଯିବ ଯେ ଆମର ଏ ବିଭିନ୍ନ ପିଠାପଣା ଯାହା ଜଗନ୍ନାଥ ସଂସ୍କୃତି ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ହୁଏ। ମହାପ୍ରଭୁଙ୍କ ପାଖରୁ ଆମେ ଏ ସବୁ ଅନୁକରଣ କରି ସ୍ୱରୂପକୁ ଆଙ୍କିବା। ଆଜି ସେଇ ମହାଭାବରେ ଭାବିତ ହେଇ ଏ ସନ୍ଧ୍ୟାକୁ ପୁଣ୍ୟ ଉଜ୍ଜଳ କରିବା, ଏ ହେଉଛି ଆଜିର ଆମର ସଂକଳ୍ପ। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ମୁଁ ଆମନ୍ତ୍ରଣ କରୁଛି ଶ୍ରୀମାନ ଶଶଧର ମିଶ୍ର।
न सार्वभौम्यां न रसाधिपत्यं न योगसिद्धिं न पुनर्भवं वा। ପ୍ରଭୁ।
ଏସବୁ କିଛି ଦରକାର ନାହିଁ। ନନାଥ ପୃଷ୍ଠମ ନ ଚ ପାରମେଷ୍ଠ୍ୟମ ନ ସାର୍ବଭୌମ୍ୟମ ନ ରସାଧିପତ୍ୟମ। ତିନି ଲୋକର ଆଧିପତ୍ୟ ବି ମୋର ଦରକାର ନାହିଁ। ନା ସ୍ୱର୍ଗ ଲୋକର ଆଧିପତ୍ୟ ଦରକାର, ନା ମର୍ତ୍ତ୍ୟ ଲୋକର ଆଧିପତ୍ୟ ଦରକାର, ନା ପାତାଳ ଲୋକର ଆଧିପତ୍ୟ ଦରକାର। ମୋର ତ ତୁମ ପାଖରେ ପ୍ରଭୁ ବିରହ ଦରକାର। ନା କେମିତି ବିରହ ଦରକାର ପ୍ରଭୁ? ଅଜାତ ପକ୍ଷା ଇବ ମାତରಂ ସଦା।
ବାବା, ଟିକେ ଟିକେ ଭିତରକୁ ଚାଲ।
ଯେମିତି ପକ୍ଷୀ ଶାବକ ନିଜ ମାତା ଗୋମାତାଙ୍କର ବାଟକୁ ଚାହିଁକି ବସିଥାନ୍ତି ବତ୍ସା, ଠିକ ସେଇଭଳି ମୁଁ ତୁମକୁ ଚାହିଁକି ବସିଥାଏ, ଯେମିତିକି ମୁଁ ତୁମର ସାବଲୀଳ ଦର୍ଶନକୁ ପ୍ରାପ୍ତ କରିବି। ପୁଣି ଆଉ କେମିତି? ପ୍ରିୟಂ ପ୍ରିୟୈବ ବିଚ୍ୟୁତ ବିଷଣ୍ଣା। ଯେମିତି ଦୂର ବିଦେଶକୁ ଯାଇଥିବା ପତ୍ନୀ ତାର ବାଟକୁ ଚାହିଁକି ବସିଥାଏ, ପ୍ରଭୁ ମୁଁ ମଧ୍ୟ ତୁମକୁ ବାଟକୁ ଚାହିଁକି ବସିଛି, ମୁଁ ତୁମକୁ ଦର୍ଶନ କରିବି, ତମେ ମତେ ଦର୍ଶନ ଦିଅ।
ଦେଖ ମୋ ଲାଇଟ୍ ଦେଖ, ତୋ ଲାଇଟ୍ ଦେଖ। କାଶ ପାୱାର ବ୍ୟାଙ୍କଟା ନେଇକି ଆସିଥାନ୍ତି।
ଏଇଭଳି ଆଶୀର୍ବାଦ ପ୍ରଦାନ କର। ୟାଙ୍କୁ ପ୍ରାପ୍ତ କରିବା ପାଇଁ ସେ କହିଲେ କଣ ମାର୍ଗ? ନା ନବଧା ଭକ୍ତି ହିଁ ତାର ମାର୍ଗ। ନବଧା ଭକ୍ତିର ଅନୁସରଣ କର। ଅର୍ଚନମ ବନ୍ଦନମ ଦାସ୍ୟମ ସତ୍ୟମ ଆତ୍ମନିବେଦନମ। ଇଏ ତାଙ୍କରି କଥା ଶ୍ରବଣ ହେଉଛି ସବୁଠୁ ଆଦ୍ୟ ଭକ୍ତି। ଆଦୌ ହରିକଥା ଶ୍ରବଣମ। ତେଣୁ ତାଙ୍କର କୀର୍ତ୍ତିଗାନ ଶ୍ରବଣମ କୀର୍ତ୍ତନମ ସ୍ମୃତି ସ୍ମରଣମ ଆତ୍ମନିବେଦନମ। ତାଙ୍କରି କଥା ସ୍ମରଣ, ତାଙ୍କରି ଚରଣ ବନ୍ଦନା, ପାଦ ସେବନ, ତାଙ୍କରି ଅର୍ଚନ, ଭଗବତ ବିଗ୍ରହ, ଭଗବତ ସ୍ୱରୂପ ଶ୍ରୀ ବିଗ୍ରହଙ୍କର ଅର୍ଚନ, ବନ୍ଦନ, ଦାସ୍ୟ, ସତ୍ୟ ଏବଂ ଆତ୍ମନିବେଦନ। ଭଗବାନଙ୍କୁ ନିଜ ସଖା ଭଳି ଭାବିବା, ଭଗବାନଙ୍କ ପାଖରେ ରହି ଆତ୍ମନିବେଦନ କରିବା, ଭଗବାନଙ୍କ ପାଖରେ ରହି ଚରଣ ବନ୍ଦନା କରିବା। ଆହା, ଭଗବାନ କେତେ ଦର୍ଶନ କରନ୍ତୁ ଦିବ୍ୟ ଦୃଶ୍ୟ। ଭଗବାନ କେତେ ଆସି ଶ୍ରୀ ବିଗ୍ରହ କେମିତି ବାହୁକ ପକେଇ ପକେଇ ଗୋହୁଣ୍ଡ ପକେଇ ପକେଇ ଆଗେଇ ଆସୁଛନ୍ତି। ଉତ୍କର୍ଷଣ ବେଦ ଧ୍ୱନି କରୁଛନ୍ତି, ପୁରୁଷ ସୂକ୍ତ ପାଠ କରୁଛନ୍ତି, ସ୍ତ୍ରୀ ସୂକ୍ତ ପାଠ କରୁଛନ୍ତି, ନାରାୟଣ ସୂକ୍ତ ପାଠ କରୁଛନ୍ତି ଏବଂ ତାରି ତାଳରେ ଭଗବାନ କେମିତି ମାଗି ଆସୁଛନ୍ତି। ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଥିବାରୁ ଇଏ ହେଉଛନ୍ତି ସଚିଦାନନ୍ଦ। ଇଏ ହେଉଛନ୍ତି ସେଇ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଅଶରଣ ପଦ୍ମ ପଲାଶ ଲୋଚନ। ତେଣୁ ଏ ହିଁ ସେଇ ଦଶାବତାର ରୂପ ଧାରଣ କରିଥିବା ବ୍ରହ୍ମ। ଏ ଯାତ୍ରାର ଅପରକ ନାମ ଦଶାବତାର ଯାତ୍ରା ମଧ୍ୟ। ଦଶ ଅବତାରର ଯାତ୍ରା। ଆପଣମାନେ ତାଙ୍କର ଦଶ ଅବତାରକୁ ଦର୍ଶନ କରନ୍ତୁ ଯେତେବେଳେ ବେଶ ହୁଅନ୍ତି ପ୍ରଭୁ। କଣ ସେ ବେଶ? ବେଦାନ ଉଦ୍ଧରତେ ଜଗନ୍ନିବହତେ ବିଭ୍ରତେ ଦୈତ୍ୟାନ।